ଆଦିବାସୀ ପଡ଼ା ବାସିନ୍ଦାଙ୍କ ଉଚ୍ଛେଦ ନେଇ ସରକାର ସମୟ ଦିଅନ୍ତୁ, ସମାଜସେବିକା ସରୋଜିନୀ ମହାପାତ୍ର। କଟକ ସଦର କନ୍ଦରପୁର ରେଳପଥ କ୍ରସିଂ, ଯାହାକି ରେଳ ସଂଯୋଗ କଟକ ପାରାଦୀପ ଏବଂ ଏହି ରେଳପଥ କଟକ ଜଗତସିଂହପୁର ରାସ୍ତା ଦେଇ ଯାଇଛି। ରେଳ ଓଭରବ୍ରିଜ୍ ନେଇ ସରକାର ପ୍ରସ୍ତୁତି ନେଉଥିବା ବେଳେ ରେଳ ଧାରଣା ପାର୍ଶ୍ୱରେ ରହୁଥିବା ଆଦିବାସୀ ସମ୍ପ୍ରଦାୟର ପରିବାରକୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍ଥାନାନ୍ତରଣ କିପରି ସମ୍ଭବ ଏତେ ଶୀଘ୍ର, ସେଥିପାଇଁ ଚିନ୍ତାରେ ଆଦିବାସୀ ପଡ଼ାର ବାସିନ୍ଦା। ସରକାର ଏହି ବାସିନ୍ଦାଙ୍କୁ ସମୟ ଦେବାକୁ କବୟିତ୍ରୀ ତଥା ସମାଜସେବିକା ସରୋଜିନୀ ମହାପାତ୍ର ନିବେଦନ କରିଛନ୍ତି। ଶୀତଦିନେ ଅନ୍ୟତ୍ର ସ୍ଥାନାନ୍ତରଣ ହେବା ବହୁତ କଷ୍ଟସାଧ୍ୟ। ସମାଜସେବୀଙ୍କ ଏହି ଆଦିବାସୀ ପଡ଼ାର ସମ୍ପ୍ରଦାୟର ବାସିନ୍ଦାଙ୍କ ହିତ ପାଇଁ ସ୍ୱର ଉଠାଇବାକୁ ଓ ଏପରି ମାନବୀୟ କାର୍ଯ୍ୟକୁ ଅଞ୍ଚଳ ବାସିନ୍ଦା ଭୂୟସୀ ପ୍ରଶଂସା କରିଛନ୍ତି।
ଜଣାଇବାକୁ ଚାହୁଁଛି ଯେ ଆମକୁ ତ ନୋଟିସ୍ ଦିଆହେଇଛି, ଆଉ ଏତେ ବର୍ଷ ଆସିକି ଏଠି ରହିଲୁଣି, 50 ପାଖାପାଖି ହେଲାଣି। ଆଉ ଏବେ ଯେଉଁ ଏତେ ଅଇଖା ଉଠେଇଦେବ, ଯେଉଁ ଅଇଖା ଶୀତ କାକର ଯେଉଁ ପଡ଼ିଛି, ଅଇଖା ଉଠେଇଦେବ ସାଙ୍ଗେ ସାଙ୍ଗେ ଆମେ କେଉଁଠିକି ଯିବୁ? ଆମକୁ ସରକାର ଯଦି ଜାଗା ଖଣ୍ଡେ ଖଣ୍ଡେ ଦେଇକି ଘର ଖଣ୍ଡେ ଖଣ୍ଡେ ଦେବ, ତାହେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ମୋ ନାଁ ହେଉଛି ଗୋରାଚାନ୍ଦ ମୁର୍ମୁ, ସିଦ୍ଧେଶ୍ୱରପୁର। ତ ଏଠି ଆମେ ରହିଛୁ। ଆମର ବାପା ମା ମାନେ ଆସିଥିଲେ ଯେତେବେଳେ କଟକ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ରେଲୱେ ଲାଇନ୍ର ମାଟି ପଡ଼ିବା ଆରମ୍ଭ କଲା, ସେତେବେଳେ ଠାରୁ ଏଠାରେ ମାଟି ପକାଇବା ସମୟରେ ଲେବର କାମ କରିବା ପାଇଁ ଆସିଥିଲେ ଏବଂ ସେଇଦିନ ଠାରୁ ଏଠାରେ ରହିକି ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେ ଏଠାରେ ରହିକି ତାଙ୍କର ପିଲା ଛୁଆ ହେଇକି, ତାଙ୍କର ସବୁ ପିଲା ଛୁଆ ହେଇକି ଏଠି ପାଠ ପଢ଼ିକି ପାଠ ପଢ଼ିଛନ୍ତି ଏବଂ ମଣିଷ ହେଇକି ରହିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଜାଗାରେ କାମ, ଲେବର କାମ କରିକି ପେଟ ପୋଷଣ କରୁଛନ୍ତି। ପାଖାପାଖି 50 ପାଖାପାଖି ହେଇଗଲାଣି। ଆମେ ଏଠାରେ ଦୀର୍ଘ 50 ବର୍ଷ ହେଇ ଆସିଛୁ, କିନ୍ତୁ ଏଇଟା ହେଉଛି ରେଲୱେ ସରକାରଙ୍କର। ତେଣୁ ବର୍ତ୍ତମାନ ସେ ନୋଟିସ୍ ଦେଇଛନ୍ତି ଯେ ଏଇ ଜାଗାଟାକୁ ଖାଲି କରିବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଏଇ ଜାଗାଟାକୁ ଖାଲି କରିବା ପାଇଁ ଘର ଦ୍ୱାର ସବୁ ଭାଙ୍ଗିଯିବ, ତେଣୁ ଆମେ ବାସହରା ହେବାକୁ ଯାଉଛୁ। ସେଇ ବାସହରା ହେବା ପରିବର୍ତ୍ତେ ଆମକୁ ଯଦି ଥଇଥାନ କରିଦେବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରିପାରିଲେ ଆମେ ତାଙ୍କ ପାଖରେ ଚିରଋଣୀ ରହିବୁ।
ନମସ୍କାର, ମୁଁ ସରୋଜିନୀ ମହାପାତ୍ର। ମୁଁ ଜଣେ ସମାଜସେବୀ, ପୁର ଗ୍ରାମ ପଞ୍ଚାୟତର ମୁଁ ଜଣେ ନାଗରିକ, ଜଣେ ଜନସାଧାରଣ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ଏଇ ଯେଉଁ କନ୍ଦରପୁର ଗ୍ରାମ ପଞ୍ଚାୟତର ଏଇ ଯେଉଁ ରହିଛି, ଏମିତି ଆମର ଆଦିବାସୀ ପଡ଼ା ଯେଉଁ ରହିଛନ୍ତି, ଏଇ ସିଦ୍ଧେଶ୍ୱରପୁର ଅଞ୍ଚଳର ଏଇ ଯେଉଁ ଜନସାଧାରଣ ରହିଛନ୍ତି, ବିଗତ 50 ବର୍ଷ ଧରି ଏଇ ଅଞ୍ଚଳରେ ସେମାନେ ରହିଆସୁଛନ୍ତି ଏବଂ ଏଇ ଅଞ୍ଚଳ ପ୍ରତି ସେମାନଙ୍କର ଯେଉଁ ମମତା ରହିଛି, ଏମାନେ ଏଇ ଅଞ୍ଚଳ ପ୍ରତି ଗୋଟେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। କିନ୍ତୁ ହଠାତ୍ ମୁଁ ଶୁଣିବାକୁ ପାରିଲି ଯେ ଏଇ ଜନସାଧାରଣମାନଙ୍କୁ ଆମର ରେଲୱେ ତରଫରୁ ସେମାନଙ୍କର ଆମର ଆସନ୍ତା 24 ତାରିଖ ସୁଦ୍ଧା ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ଗୋଟେ ନୋଟିସ୍ ଆସିଛି। କିନ୍ତୁ ଏଇ ଯେଉଁ ହଠାତ୍ ଦୀର୍ଘ 50 ବର୍ଷ ଧରିକି ଯେଉଁ ଜନସାଧାରଣ ଏଇ ଅଞ୍ଚଳରେ ରହି ଆସିଛନ୍ତି, ଗୋଟେ ହଠାତ୍ ସେମାନଙ୍କୁ ଏଇ
କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।